ଖବର ୟୁଟ୍ୟୁବ୍ ଚ୍ୟାନେଲ୍ର କର୍ମକର୍ତ୍ତାମାନଙ୍କୁ ମୋର ଜୁହାର। ଏଥିରେ ଭାଗ ନେଇଥିବା ଗୁଣୀମାନି କବି କବୟିତ୍ରୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ମୋର ନାଁ ଶ୍ରୀ କରୁଣାକର ଘଣ୍ଟୁଆଲ, ମନୁପାଲି, ବୌଦ୍ଧ। ଆର୍ ମୋର ପଠିତ କବିତାର ଶୀର୍ଷକ ହେଲା ଜହ୍ନ। ତମର ଚକା ମୁହୁଁ ଚକା ଦର୍ପଣ, ତମର ଚକା ମୁହୁଁ ଚକା ଦର୍ପଣ, ଦେଖିଦେଲେ ମାମୁଁ ଲାଗେ ଉଛନ। ତମର ଚକା ମୁହୁଁ ଚକା ଦର୍ପଣ। 15 ଦିନେ ଥରେ ବଢ଼ି ଧୀରେ ଧୀରେ, ପୂର୍ଣ୍ଣିମାରେ ତମେ ପୁନେଇ ଜହ୍ନ। ଦର୍ପଣ ବାଗିରି ଦିହି ଯାଏସି ଝଲି, ଦର୍ପଣ ବାଗିରି ଦିହି ଯାଏସି ଝଲି, ମା ପୁକର ଜୀବନ ଧନ। ତମର ଚକା ମୁହୁଁ ଚକା ଦର୍ପଣ, ଦେଖିଦେଲେ ମାମୁଁ ଲାଗେ ଉଛନ। ତମର ଚକା ମୁହୁଁ ଚକା ଦର୍ପଣ। ଦିନ ବେଲି ତୁମେ ଲୁକି ଯାଇଥିସ, ବେଲ ବୁଡ଼ି ଗଲେ ଭଟାକେ ବାହାରସ। ଦିନ ବେଲି ତମେ ଲୁକି ଯାଇଥିସ, ବେଲ ବୁଡ଼ି ଗଲେ ଭଟାକେ ବାହାରସ। କାଏଁ ଦୁଷ କଲ ଅଭିଶାପ ପାଇଲ, କାଏଁ ଦୁଷ କଲ ଅଭିଶାପ ପାଇଲ, ଇଟା ମାମୁଁ ତମର କାଏଁ ଚଲନ। ତମର ଚକା ମୁହୁଁ ଚକା ଦର୍ପଣ, ଦେଖିଦେଲେ ମାମୁଁ ଲାଗେ ଉଛନ। ତମର ଚକା ମୁହୁଁ ଚକା ଦର୍ପଣ। ଆଜିର କଲିକାଲେ ବୈଜ୍ଞାନିକ ବାଲେ ତମର ଦେଶେ ଧୁଜା ଗାଡ଼ି ଦେଲେ ନ। ଆଜିର କଲିକାଲେ ବୈଜ୍ଞାନିକ ବାଲେ ତମର ଦେଶେ ଧୁଜା ଗାଡ଼ି ଦେଲେ ନ। ଘର ଦୁଆର କରି ରହିବେ ବୋଲି କରି, ଘର ଦୁଆର କରି ରହିବେ ବୋଲି କରି, କେତେ ଆଏ ଉପାୟ କରି ଗଲେ ନ। ତମର ଚକା ମୁହୁଁ ଚକା ଦର୍ପଣ, ତମର ଚକା ମୁହୁଁ ଚକା ଦର୍ପଣ, ଦେଖିଦେଲେ ମାମୁଁ ଲାଗେ ଉଛନ। ତମର ଚକା ମୁହୁଁ ଚକା ଦର୍ପଣ। ବନ୍ଦେ ମାତରମ୍।
ନମସ୍କାର। ମୁଁ ତ୍ରିନାଥ ନନ୍ଦୀ, ଦେଉଳ ପଞ୍ଚଘଣ୍ଟା, ଜଳେଶ୍ୱର, ବାଲେଶ୍ୱର। ଆମ ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆୟୋଜିତ ରବିବାର କବିତା ଆସରରେ ମୋର କବିତା ସନ୍ଧ୍ୟାର ଜହ୍ନ। ମୋ କବିତାର ଶୀର୍ଷକ ସନ୍ଧ୍ୟାର ଜହ୍ନ। ଆସିଲାଣି ସଞ୍ଜ ନଈ, ଜହ୍ନ ମାମୁଁ ଆସିଲେଣି ଉଇଁ। ଆସିଲାଣି ସଞ୍ଜ ନଈ, ଜହ୍ନ ମାମୁଁ ଆସିଲେଣି ଉଇଁ। ଘରେ ଘରେ ବାଜିଲାଣି ଶୁଭ ଶଙ୍ଖ, ଧୂପ ଦୀପ ଆଳତିରେ ଚଉରା ମୂଳରେ ମହକ। ଧୂପ ଦୀପ ଆଳତିରେ ଚଉରା ମୂଳରେ ମହକ। ମନ୍ଦିର ବେଢ଼ାରେ ବାଦକ ଗାୟକ ଗଣ ସହ ପୂଜକ ଗଣ ଗାଇ ଉଠନ୍ତି ଜଣାଣ, ଆହା ଗାଇ ଉଠନ୍ତି ଜଣାଣ, ଆହା ଗାଇ ଉଠନ୍ତି ଜଣାଣ। ବରୁ ପଲ ବାହୁଡ଼ନ୍ତି ଘରକୁ, ବରୁ ପଲ ବାହୁଡ଼ନ୍ତି ଘରକୁ, ପକ୍ଷୀ ସବୁ ଫେରନ୍ତି ନୀଡ଼କୁ, ପକ୍ଷୀ ସବୁ ଫେରନ୍ତି ନୀଡ଼କୁ। ପିଲାଏ ବସନ୍ତି ପାଠ ପଢ଼ି, ଜେଜେ ବାପା ବସନ୍ତି ଧରି ଜପା ମାଳି। ବାପା ଦେଖନ୍ତି ଖବର ବରାବର, ରୋଷ ଘରେ ମା ରୋଷେଇ କରନ୍ତି ତରତର, ରୋଷ ଘରେ ମା ରୋଷେଇ କରନ୍ତି ତରତର। କୁନା କୁନି ସହ ଜେଜେମାଙ୍କ ଖେଳ, କୁନା କୁନି ସହ ଜେଜେମାଙ୍କ ଖେଳ, ସତେ ଯେମିତି ପରୀ ରାଇଜର ଆନନ୍ଦ। ବିବାହ ବନ୍ଧନ ଠାରୁ ବ୍ରତ ଯାଏ, ବିବାହ ବନ୍ଧନ ଠାରୁ ବ୍ରତ ଯାଏ, ଆନନ୍ଦ ମୁଖରିତ ହୁଏ ସବୁଠି, ଆନନ୍ଦ ମୁଖରିତ ହୁଏ ସବୁଠି। ଚିତ୍ତ ବିନୋଦନ ଠାରୁ ଦୂରଦର୍ଶନ ଯାଏ, ଚିତ୍ତ ବିନୋଦନ ଠାରୁ ଦୂରଦର୍ଶନ ଯାଏ, ସବୁଠି ଆଗେ ଗହଳ ଚହଳ, ସବୁଠି ଆଗେ ଗହଳ ଚହଳ। ଆସିଲାଣି ସଞ୍ଜ ନଈ, ଜହ୍ନ ମାମୁଁ ଆସିଲେଣି ଉଇଁ। ଆସିଲାଣି ସଞ୍ଜ ନଈ, ଜହ୍ନ ମାମୁଁ ଆସିଲେଣି ଉଇଁ। ଆସିଲାଣି ସଞ୍ଜ ନଈ, ଜହ୍ନ ମାମୁଁ ଆସିଲେଣି ଉଇଁ। ନମସ୍କାର, ଧନ୍ୟବାଦ।
ମୁଁ ସୁଭାଷ ଚନ୍ଦ୍ର ତାରିଣୀ, ତୁଳସୀପଲ୍ଲୀ, ଭଞ୍ଜନଗର, ଗଞ୍ଜାମ। ମୋର କବିତା ଶୀର୍ଷକ ଜହ୍ନ।
ଆକାଶ ସାମ୍ରାଜ୍ୟେ ସୂରୁଜ ସମ୍ରାଟ, ଜହ୍ନ ପରା ତାଙ୍କ ମନ୍ତ୍ରୀ। ତାରା ଗ୍ରହ ପୁଞ୍ଜ ସମସ୍ତ ନକ୍ଷତ୍ର ପ୍ରଜା ତାଙ୍କର ତ ଅଟନ୍ତି। ମା ପରା ଆମ ପୃଥିବୀ ଅଟଇ, ଜହ୍ନ ଅଟେ ତାଙ୍କ ଭାଇ। ଶୀତଳ ଜ୍ୟୋତ୍ସ୍ନା ପରଶଇ ଜହ୍ନ, ସେ ଆମ ମାମୁଁ ଅଟଇ। ପ୍ରଖର କିରଣ ସୂରୁଜ ଦିଅନ୍ତି, ଶୀତଳ ପରଶେ ଜହ୍ନ। ଜ୍ୟୋତ୍ସ୍ନା କିରଣେ ଅମୃତ ପରଶେ, ଆହ୍ଲାଦିତ ହୁଏ ମନ। ପୂର୍ଣ୍ଣମୀରେ ଜହ୍ନ ହୁଏ ପରିପୂର୍ଣ୍ଣ, ଜ୍ୟୋତ୍ସ୍ନା ପରଶି ଥାଏ। ଅମାବାସ୍ୟା ତିଥି ଶୂନ୍ୟତା ପ୍ରକାଶି ଘନ ତିମିରତା ଦିଏ। ଶରତରେ ଜହ୍ନ ଅତି ମନୋରମ, କୁମାର ପୂର୍ଣ୍ଣମୀ ରାତି। ଜ୍ୟୋତ୍ସ୍ନା ବିଧୌତ ରଜନୀ ସେ ପରା, ମନରେ ନଥାଏ ଭୀତି। ପୂର୍ଣ୍ଣମୀ ରାତିରେ ସମୁଦ୍ର ଉଛଳେ, କୂଳ ଲଙ୍ଘେ ପାରାବାର। ଶୀତଳ କିରଣ ପରଶେ ପୃଥିବୀ ଉନ୍ମାଦିତ ବାର ବାର। ଲୋରି ଗୀତ ଗାଇ ଅବୁଝା ସନ୍ତାନେ ଶୁଆଇଥାଏ ତା ମା। ଆ ଜହ୍ନ ମାମୁଁ ସରଗ ଶଶୀରେ ଖେଳିବୁ ମୋ କୁନା ଆ। ଜହ୍ନ ପରା ମାମୁଁ ସେ ସରଗ ଶଶୀ, ଡାକନ୍ତି ମରତବାସୀ। ମୋ ମା ପୃଥିବୀ, ଭାଇ ତାର ଜହ୍ନ, ମାମୁଁ ପରା ଆମ ଶଶୀ। ରାତିର ଜ୍ୟୋତ୍ସ୍ନା କିରଣରେ କଇଁ ପୁଲକିତ ତାର ମନ। ଦିବସରେ ଜହ୍ନ ଦିଏ ନା ଆଲୁଅ, ମଉଳେ ତା ମନ ତନ, ମଉଳେ ତା ମନ ତନ। ସରିଲା।
ନମସ୍କାର, ମୁଁ ଶ୍ରୀ ଅଶୋକ କୁମାର ନାୟକ, ଗ୍ରାମ କେନ୍ଦୁଡିପି, ଜିଲ୍ଲା ନୟାଗଡ଼। ମୋର କବିତାର ଶୀର୍ଷକ ଜହ୍ନ। ଜହ୍ନ କାଳିମା ଆକାଶେ କୁମୁଦର ପ୍ରାଣ ପ୍ରିୟ, ନକ୍ଷତ୍ର ଗହଣେ ଆଭା ହୋଇଲେ ରାତ୍ରି ସମୟ, ହୋଇଲେ ରାତ୍ରି ସମୟ। ଗଗନ ପବନ ବ୍ୟାପେ ସଦା ଶୀତଳ ଜୋଛନା, ସାଗର ଛାତିରେ ଉଠେ ଜୁଆର ଆନମନା, ଜୁଆର ଆନମନା। କେତେ କବିକୁଳ ଯେତେ କରିଛନ୍ତି ଜହ୍ନ ବ୍ୟାଖ୍ୟା, କେତେ କବିକୁଳ ଯେତେ କରିଛନ୍ତି ଜହ୍ନ ବ୍ୟାଖ୍ୟା, ଶଶାଙ୍କ ଶ୍ଵେତ ଚନ୍ଦ୍ରମା କିଏ ଦିଏ ଇନ୍ଦୁ ଆଖ୍ୟା, କିଏ ଦିଏ ଇନ୍ଦୁ ଆଖ୍ୟା। ପ୍ରେମିକ ଚନ୍ଦ୍ରମଣ୍ଡଳେ ପ୍ରେମିକାର ମୁହଁ ଖୋଜେ, ଶିଶୁ ଖୁସିର ଆସର ଜହ୍ନମାମୁଁ ପୁଣି ସାଜେ, ଜହ୍ନମାମୁଁ ପୁଣି ସାଜେ। ଶେଫାଳି ଯାତନା ସାକ୍ଷୀ ରଜନୀଗନ୍ଧାର ବାସ, ଶେଫାଳି ଯାତନା ସାକ୍ଷୀ ରଜନୀଗନ୍ଧାର ବାସ, ଝରା ଶେଫାଳି ଜାଣିବ ମୋ ମନ ଅବଶୋଷ, ମୋ ମନ ଅବଶୋଷ। ଶଶକ ଛୁଆର ସାଜି ମୃଗ ତୃଷ୍ଣା ସେ ଶଶାଙ୍କ, ବାଦଲ ଉହାଡ଼େ ଲୁଚେ ଧୋଉଥାଏ ତା କଳଙ୍କ, ଧୋଉଥାଏ ତା କଳଙ୍କ। କୃଷ୍ଣ ପକ୍ଷେ ଆସେ ନାହିଁ ଶୁକ୍ଳ ପକ୍ଷେ ଆସିଯାଏ, କୃଷ୍ଣ ପକ୍ଷେ ଆସେ ନାହିଁ ଶୁକ୍ଳ ପକ୍ଷେ ଆସିଯାଏ, ତାଜତନ ଉନ୍ମାଦନା, ତାଜତନ ଉନ୍ମାଦନା ଧରଣୀ ରାଣୀକୁ କୁହେ, ଧରଣୀ ରାଣୀକୁ କୁହେ। ଅନାଇ ରହେ ଚିଙ୍କୁନ ମନ ତାର ଛନ୍ନ ଛନ୍ନ, ଅନାଇ ରହେ ଚିଙ୍କୁନ ମନ ତାର ଛନ୍ନ ଛନ୍ନ, ଜହ୍ନ କିରଣ ଢାଳଇ, ଜହ୍ନ କିରଣ ଢାଳଇ ଶୀତଳ ବାତାବରଣ, ଜହ୍ନ କିରଣ ଢାଳଇ ଶୀତଳ ବାତାବରଣ, ଶୀତଳ ବାତାବରଣ, ଜହ୍ନ କିରଣ ଢାଳଇ ଶୀତଳ ବାତାବରଣ, ଶୀତଳ ବାତାବରଣ। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ଜଳନ୍ଧର ରଣା, ଗ୍ରାମ ସାନଡୁଙ୍ଗରିଗୁଡ଼ା। ମୁଇଁ ଆଜି ଗୋଟିଏ ଜହ୍ନ ବିଷୟନ କବିତାଟି କହେମି। କବିତାର ଶୀର୍ଷକ ହେଉଛି ବୁଝେଇଦେବ ମୋର୍ ମନକେ। ଛୁଆ ଦିନେ ସବେ ଜାନିଛ ଶୁନିଛ, ଭୁଲି କାଇଁ ପାରବ ମନୁ, ଧରତୀକେ ମା ବୋଲି କହେସା, ଜହ୍ନକେ କହସ୍ ମାମୁଁ। ଛୁଆ ଦିନେ ମୁଇଁ କଲେ ରୁଷା ଫୁଲା ମୋର୍ ମା ଖୁଏଇ ଦିଏ ବୁଝେଇ କରି ମନକେ, ସରଗ ଶଶୀ ଗୀତ ଗେଇ ଦିଏ ଦେଖେଇ କରି ଜହ୍ନକେ। ଛୁଆ ବେଲେ ମୁଇଁ ଛୁଆ ଅବୁଝା ହେଲେ କି କାନ୍ଦୁଥିଲେ ମା ଜହ୍ନ ମାମୁଁକେ ଦେଖେଇ ଦିଏ। ଛୁଆ କାନ୍ଦୁଥିଲେ କି ଅବୁଝା ହେଲେ ମା ଜହ୍ନ ମାମୁଁକେ ଦେଖେଇ ଦିଏ। ଜହ୍ନକେ ଦେଖି ଲାଗୁଥିଲେ ଯେନ୍ତା ସତେ ଏଟା ମୋର୍ ମା'ର୍ ପିଠିର୍ ଭାଏ, ଏଟା ମୋର୍ ମା'ର୍ ପିଠିର୍ ଭାଏ। ମୋର୍ ବୋଲି ନୁହେଁ ସମକର୍ ମାମୁଁ ସେ, ମୋର୍ ବୋଲି ନୁହେଁ ସମକର୍ ସେ ମାମୁଁ, ସଭେ ତାର୍ କସ୍ ଭଞ୍ଜା। ସମକେ ମୁଖିଆ ଶୀତଲ ଛେରା ନାଇଁ ବାଡ଼େ କିଏ ରଜା କିଏ ପରଜା। ପିଢ଼ି ପିଢ଼ି ଧରି ଉଦୁଛେ ବୁଡ଼ୁଛେ ତୁଇ ପୁର୍ଷା ଦିନର୍ ସାକ୍ଷୀ, ପିଢ଼ି ପିଢ଼ି ଧରି ଉଦୁଛେ ବୁଡ଼ୁଛେ ସେ ପୁର୍ଷା ଦିନର୍ ସାକ୍ଷୀ। ମୋର୍ ଦାଦି ବୁଢ଼ୀର୍ କଥା ଜାନିଛୁ ବେଲେ ମତେ ଦେ ତୁଇ ଆଜ୍ କହି, ଦେ ତୁଇ ଆଜ୍ କହି। କିଏ ଆରୁ ପାରବା ଛଡ଼େଇ ଜହ୍ନ ମାମୁଁ ବଲବାର୍ ପନ୍କେ, କିଏ ଆରୁ ପାରବା ଛଡ଼େଇ ଜହ୍ନ ମାମୁଁ ବଲବାର୍ ପନ୍କେ। ମୁଇଁ ଅବୁଝା ହେଲେ ଜହ୍ନ ମାମୁଁ ବୁଝେଇ ଦେବ ମୋର୍ ମନ୍କେ।
ଜହ୍ନ ମାମୁଁ, ବୁଝେଇଦେବ ମୋର୍ ମନ୍କେ। ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ମୁଁ କବୟିତ୍ରୀ ମନୋରମା ମହାନ୍ତି। ମୋର କବିତାର ଶୀର୍ଷକ ଜହ୍ନ। ଭାନୁ ଗଲେ ଶୋଇ, ଭାନୁ ଗଲେ ଶୋଇ, ଜହ୍ନ ଆସେ ଉଇଁ ମୁରୁକି ହସଇ କଇଁ। ଭାନୁ ଗଲେ ଶୋଇ, ଜହ୍ନ ଆସେ ଉଇଁ ମୁରୁକି ହସଇ କଇଁ। ଗାଁ ଦାଣ୍ଡଟାରେ କିଚିମିଚି କଳା ଜହ୍ନ ଦେଖି ହସେ ମୁଇଁ, ଜହ୍ନ ଦେଖି ହସେ ମୁଇଁ। ମା କୋଳେ ଶୋଇ, ମା କୋଳେ ଶୋଇ ଆକାଶକୁ ଚାହିଁ ଡାକେ ଜହ୍ନ ମାମୁଁ ଆ। ଆମ ଗାଁର ନଈ କୂଳରେ ବହୁଛି ଶୀତଳ ବା, ଆମ ଗାଁର ନଈ କୂଳରେ ବହୁଛି ଶୀତଳ ବା। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାନୁ ହାତରେ ପଡ଼ ଖସି। ଗୀତ ଗାଇ ମା ହୋଇଥାଏ ଖୁସି, ଜହ୍ନ ମାମୁଁ ଦେଖି ମୁରୁକି ମୁରୁକି ହସୁଥାଇ ଜେଜେ ମା, ହସୁଥାଇ ଜେଜେ ମା।
ମୁଁ ଶ୍ରୀମତୀ କିରଣମାଳା ମିଶ୍ର, ବ୍ରହ୍ମପୁର, ଗଞ୍ଜାମ, ଉତ୍କଳ ଆଶ୍ରମ ରୋଡ଼, ପାଲୁରୁ ବଙ୍ଗଳା। ମୋର କବିତାର ଶୀର୍ଷକ ଜହ୍ନ। ସମସ୍ତେ କୁହନ୍ତି ଏ ଅସରନ୍ତି ଦୁଃଖ ପୃଥିବୀର କଥା ତ। ଥରେ ଏ ଜହ୍ନଭରା ଆକାଶକୁ ଚାହିଁ ଦେଖ ତ, ମନ ଭରି ତା ମୁଖକୁ ଅପଲକ ନୟନରେ ଚାହିଁ ଦେଖ। ଧରା କି ସୁନ୍ଦର, କି ସୁଶୀତଳ। ନକ୍ଷତ୍ରମାଳାର ସାମୂହିକ ଗାନ ଭିତରେ ସଙ୍ଗୀତର ସୁରେ ସୁରେ ମିଶାଇ ଦିଅ ତାଳକୁ ତାଳ। ଆକାଶକୁ ଚାହିଁ ଦେଖ ଥରେ ଅପଲକ ନୟନରେ, କେତେ ହଲିଚୁଲି ଜହ୍ନ ଖେଳୁଛି। ସବୁ ଦୁଃଖ ହେବ ଦୂର, ହେବ ଆପସରା ଏ ପୃଥିବୀର ଅଗଣାରେ। ସେ ଜହ୍ନର ଛାଇ ଛାଇକା ଆଲୁଅରେ କେତେ ରଙ୍ଗ ଛବି ଆଙ୍କି ହୋଇଯିବ ଅକ୍ଳେଶରେ। ଅପୂର୍ବ ଶିହରଣରେ ଏ ଶରୀର ହେବ ପୁଲକିତା, ଦୂରୀଭୂତ ହେବ ଏ ମନର ସବୁ ଆବିଳତା। ଏ ହତାଶପଣ, ଏ ଏକଲାପଣ, ଏ ଦହନ ସବୁ ଅପସରିଯିବ ଦୂରକୁ ଦୂରକୁ। ଏ ଶୂନ୍ୟତାକୁ ଏ ଆପଣେଇ ନେବ ଏଇ ଜହ୍ନ ଆନନ୍ଦରେ ତାହାରି କୋଳକୁ, ଆଉ ଘେନିଯିବ ଦୂରକୁ ଦୂରକୁ ସମୟର ଗର୍ଭକୁ।
ଜୟ ଜଗନ୍ନାଥ। ୟୁଟ୍ୟୁବ କବିତା ଆସରର ସମସ୍ତ କବି ପ୍ରତିଭାଙ୍କୁ ମୋର ନମସ୍କାର। ମୋ ନାଁ ରାଜେଶ୍ୱରୀ ନନ୍ଦ, ଜୟପୁର, କୋରାପୁଟ। ମୋ କବିତାର ଶୀର୍ଷକ ଜହ୍ନ। ମନର ସିନ୍ଧୁକରେ ସ୍ଥାନ ଦେଇ ଭଲ ପାଇ ବସିଲି ମୁଁ ଜହ୍ନକୁ। ଶୟନ ସପନେ ଜହ୍ନ କିଣିନେଲା ମୋ ମନକୁ। ଆଜି ବ୍ୟାଖ୍ୟା କରେ ମୋ ମନର କଥା, ପ୍ରିୟତମ ବୁଝିଯିବ ମୋ ଛାତିର ବ୍ୟଥା। ବନ୍ଧୁତ୍ୱର ହାତ ବଢ଼ାଇ ବଦଳାଇ ଦେଲି ମୋ ଗତିପଥକୁ। କ୍ଷଣିକ ସୁଖରେ ଭୁଲି ଯାଉଥିଲି ମୋ ପାଇବାକୁ ଥିବା ଆଶାର ପଥକୁ। କାହିଁକି ଯେ ବାନ୍ଧି ହୋଇଗଲି ମୁଁ ତୁମ ମନ ପଞ୍ଜୁରୀରେ। ଜୀବନଟା ରଙ୍ଗୀନ ଲାଗିଥିଲା ଧୀରେ ଧୀରେ। ପ୍ରତ୍ୟହ ଭାବେ ମୁଁ ଆମେ ଗୋଟିଏ ଡାଳର ଦୁଇଟି ପକ୍ଷୀ। ତୁମର ସେଇ ଅପରୂପ କାନ୍ତି ଥରୁଟେ ଦେଖିଲେ ମୋ ମନ ରହିଯାଏ ତୁମ ରୂପରେ ଲାଖି। ମୋ ମନର କାହାଣୀ କହୁଛି ଜହ୍ନକୁ ହୃଦୟରେ ସ୍ଥାନ ଦେଇ। ଚାହିଁ ରହିଥିବି ସେଇ ନୀଳ ଆକାଶକୁ, ସବୁବେଳେ ସୁଖ ମିଳିବ କି କାହିଁ? ସବୁ ଭାବନାର ପୂର୍ଣ୍ଣଚ୍ଛେଦ ତୁମେ ଦେଲ ପକାଇ। କି ମନ୍ତ୍ରେ ଅଭିମନ୍ତ୍ରିତ କରିବି କିଛି ଭାବି ତ ପାରୁନାହିଁ ମୁଇଁ। କିନ୍ତୁ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଘଣ୍ଟା ଚାଲୁଛି ତାର ନାହିଁ ବିରାମ। ମୋର ସବୁ ଭାବନାର ଅନ୍ତ ହୋଇଯାଇଛି। ଜୀବନ ଯନ୍ତ୍ରଣାରେ ମୁଁ ସଂଗ୍ରାମ କରୁଛି। ନିର୍ଜନ ସ୍ୱପ୍ନ ରାଇଜର ଜହ୍ନ ତୁମେ, ତୁମକୁ ଭଲ ପାଇ ମୁଁ ନୀରବ ନିର୍ବାକ। ଅନୁତାପ କି ପଶ୍ଚାତାପ କରିବି, ସ୍ଥାଣୁ ପାଲଟି ଯାଇଛି ଆଜି ମୋ ବିବେକ। ମନରେ ଜାଗଇ ଭ୍ରାନ୍ତି, ତଥାପି ଲୁଚି ରହିଅଛି ଶାନ୍ତି। ଭଲ ଲାଗେ ଭଙ୍ଗା ସ୍ୱପ୍ନର ଯନ୍ତ୍ରଣାରେ କରିବି ତୁମର ପ୍ରତୀକ୍ଷା ଆଉ ପ୍ରତୀକ୍ଷା। ଏହା କେବେ ନ ହୋଇବ ଇତି। ହୃଦୟରେ ଅସରନ୍ତି କହ, ମୁଁ କଣ ଚାହିଁଥିଲି କିଛି ମୁହୂର୍ତ୍ତର ନିବିଡ଼ତା? ପୂର୍ଣ୍ଣିମାର ଜହ୍ନକୁ ପାଇବି ପୁଣି ହରାଇବାର ନିରାଶା। କୁହ ଜହ୍ନ, କୁହ, ତୁମେ କୁହ, ହୃଦୟରେ ଅସରନ୍ତି କହ, ମୁଁ କଣ ଚାହିଁଥିଲି କିଛି ମୁହୂର୍ତ୍ତର ନିବିଡ଼ତା? ପୂର୍ଣ୍ଣିମାର ଜହ୍ନକୁ ପାଇ ପୁଣି ହରାଇବାର ନିରାଶା। କୁହ ଜହ୍ନ, କୁହ, ତୁମେ କୁହ। ଧନ୍ୟବାଦ।